ବିଧାୟକଙ୍କ ଦବଙ୍ଗଗିରି ପଡ଼ିଲା ମହଙ୍ଗା, ନବୀନ ଦେଲେ ଶକ୍ତ ଚାପୁଡ଼ା। ଆମେ କହୁଛୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କଥା। ଗତକାଲି ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ପ୍ରଶାନ୍ତ ଜଗଦେବ ଚାପୁଡ଼ା ମାରିବା ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାଫଳରେ ବିଜେଡି ସୁପ୍ରିମୋ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ନିରଞ୍ଜନ ସେଠୀଙ୍କ କହିବା କଥା ହେଲା, ସେ ଲୋକମାନଙ୍କ ସମସ୍ୟାକୁ ନେଇ ବାଲୁଙ୍ଗା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ଅଧିକାରୀ ଜଣକ ବିଧାୟକ ଆସୁଛନ୍ତି କହି ତାଙ୍କୁ ସେଠାରୁ ପଳାଇ ଯିବା ପାଇଁ କହିଥିଲେ। ଅଧିକାରୀଙ୍କ କଥା ମାନି ସେ ଅଫିସ ଗେଟ୍ ପାଖରେ ଛିଡ଼ା ହୋଇଥିବା ବେଳେ ଚିଲିକା ବିଧାୟକ ଜଗଦେବ ସେଠାରେ ପହଞ୍ଚିଥିଲେ ଏବଂ କିଛି ବୁଝିବା ପୂର୍ବରୁ ସେ ମଣ୍ଡଳ ସଭାପତିଙ୍କୁ ହଠାତ୍ ଏକ ଶକ୍ତ ମୁଥା ମାଡ଼ ମାରିଥିଲେ। ଏହି ଘଟଣାର ଲାଇଭ୍ ସୁଟିଂ କରୁଥିବା ଜଣେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇଥିବାରୁ ସାମ୍ବାଦିକ ଜଣକ ମଧ୍ୟ ବାଲୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି।
ଆଜି ଯେଉଁଭଳିଆ ଘଟଣା ଘଟିଛି ତାହାକୁ ମୁଁ ତ ମାନେ ଗ୍ରହଣ କରିପାରୁନି। ତ ସାମ୍ବାଦିକତା ଜାଗାରେ ଏ ଜିନିଷଟା ହେଇପାରୁଛି, ତ ସ୍ଥାନୀୟ ଲୋକଙ୍କ ପାଖରେ ତାହା କ'ଣ ନ ହେବ? ତ ଏଇ ଜିନିଷଟାକୁ ମୁଁ ଘୋର ନିନ୍ଦା କରୁଛି। ତ ଜିନିଷଟା ହେଲା ଆଜି କ'ଣ, ବାଲୁଗାଁ ଏନ୍ଏସିରେ ବହୁତ ଦିନ ହେଲା ଆସିକି ରହିଛି ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା। ସେ କ'ଣ ପ୍ରାୟ 48ଟା ହିତାଧିକାରୀ ଅଛନ୍ତି। ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ବାଣ୍ଟିବାର ମାନେ ସେମାନଙ୍କ ମାନେ ଯୋଗ୍ୟ ପାଇବାର ଯୋଗ୍ୟତା ଅଛି, ସେମାନଙ୍କୁ ବି ଦେବାର ଅଧିକାର ଅଛି, କିନ୍ତୁ ସେମାନଙ୍କୁ ନେବାର ବି ଅଧିକାର ଅଛି। ଏ ଦିନ କ'ଣ ହେଲାଣି, ମାନେ ଆଜକୁ 3 ମାସ ହେଇଗଲାଣି, ଲୋକଙ୍କୁ ଆସିଲାଣି, ୱାର୍କ ଅର୍ଡ଼ର ଆସିଲାଣି, ସବୁ ଜିନିଷ କଲେକ୍ଟର ବି ଏଠି ସାଙ୍କସନ୍ କରିଦେଇଛନ୍ତି, ସବୁ ଜିନିଷ ହେଇସାରିଛି, କିନ୍ତୁ ଏଇ ଜିନିଷ ନ ଦେଇ କାହିଁ ଡିଲେ କରୁଛନ୍ତି?
ଆଜିକି 4-5 ଦିନ ହେଲା ତଳେ ଯାଇଥିଲି, କାହିଁକି ଆମର ଇନ୍ଦିରାବାସ ଗରିବ ଲୋକଙ୍କ ପାଇଁ ମିଳିଛି, କାହିଁକି ସେଇଟା ଦିଆହେଉନି ବୋଲି ସେଇ କଥା ନେଇକି ମୁଁ ଆଜି ଯାଇଥିଲି। ଆଉ ବାକି ଏନ୍ଇସିର ବର୍ତ୍ତମାନ 11ଟା ୱାର୍ଡ଼ ଭିତରେ ସବୁ ଅବ୍ୟବସ୍ଥା ସକାଶେ ମୋ ପାଖକୁ ଲୋକ ଆସି ପହଞ୍ଚନ୍ତି। ମୁଁ ଏଇ କଥା ନେଇକି ମୁଁ ମ୍ୟାଡ଼ାମ୍ ଥିଲେ କଥା ହେବା ପାଇଁ ଯାଇଥିଲି। ଯିବା ଭିତରେ ମ୍ୟାଡ଼ାମ୍ କହିଲେ ଯେ ନାଇଁ, ଠିକ୍ ଅଛି, ସବୁ ଜିନିଷ ହେବ, କିଛି ଅସୁବିଧା ନାହିଁ। ମୁଁ କହିଲି, ମ୍ୟାଡ଼ାମ୍, ଆଜି ଆଉ ଆଜି ଭତ୍ତା କେଉଁଦିନ ବାଣ୍ଟିବେ, ଏ ସରି, ଆବାସ ଯୋଜନା କେଉଁଦିନ ବାଣ୍ଟିବେ? ନା ନାଇଁ, ଆଜି ବଣ୍ଟା ହେବ। ମୁଁ କହିଲି, ମ୍ୟାଡ଼ାମ୍, ଆଜି ଯଦି ବାଣ୍ଟିବେ ତାହେଲେ କେତେବେଳେ ବାଣ୍ଟିବେ? ଲୋକ ତ ଗଦା ହେଇଛନ୍ତି, ଦେଉନାହାନ୍ତି। ନା ନାଇଁ, ଟିକେ ଡେରି ହେବ, ଦିଆହେବ।
କହିବେ ତାଙ୍କ ବିଷୟରେ?
ଦେଖନ୍ତୁ, ଏଭଳି ଅଭଦ୍ର ବ୍ୟବହାର କୌଣସି ରାଜନେତାଠୁ ଆଶା କରାଯାଇ ନପାରେ। ଛତରାଙ୍କ ଭଳିଆ ଜଣେ ରାଜନେତା ବ୍ୟବହାର କରିବ, ଜଣେ ବିଧାୟକ ଅଭଦ୍ର ଅସଭ୍ୟଙ୍କ ଭଳିଆ ବ୍ୟବହାର କରିବ, ବର୍ବରୋଚିତ ବ୍ୟବହାର କରିବ, ଏଭଳିଆ ରାଜନୀତିରେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଏସବୁ ଜିନିଷର ସ୍ଥାନ ନାହିଁ। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟିର ନଗର ସଭାପତିକୁ ଆକ୍ରମଣ କରିଛନ୍ତି ଏବଂ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ବି ଆକ୍ରମଣ କରିଛନ୍ତି। ଏ ଯୋଡ଼ିକ ଯାକ କଥା ଅତ୍ୟନ୍ତ ଅନୈତିକ ଏବଂ ଗର୍ହିତ କଥା। ଆମେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଛୁ ଏବଂ ଆମେ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲୁ। ସ୍ପଷ୍ଟ ଭାବରେ ଆମର ଆଶା ଅଛି ଯେ ପୋଲିସ ପ୍ରଶାସନ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଦୋଷୀ ଦଣ୍ଡ ପାଇବ ଏବଂ ବିଧାୟକ ଗିରଫ ହେବେ, ଇଏ ହେଉଛି ଆମର ଦାବି।
ବାସ୍ତବରେ ସେମିତି କିଛି ଗୋଟେ ଘଟଣା ନୁହେଁ। ଆଜି ଆମର ଏଇ ଯେଉଁ ଗରିବ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗରିବ ଲୋକମାନଙ୍କର, ବିଧବା ଲୋକମାନଙ୍କୁ ଯେଉଁ ଭତ୍ତା ଦେବା ବ୍ୟବସ୍ଥା ସରକାରଙ୍କର ଏବଂ ଆବାସ ଯୋଜନା, ଏ ଦୁଇଟି କାର୍ଯ୍ୟ ହିତାଧିକାରୀମାନଙ୍କୁ ଆଉ ବାଣ୍ଟିବାର ବ୍ୟବସ୍ଥା ଥିଲା ଏବଂ ସେଇ ଅନୁସାରେ ଆମର ପ୍ରୋଗ୍ରାମ୍ ହେଇଥିଲା। ଏବଂ ମୁଁ ଆଜି ଜଷ୍ଟ ବାଲୁଗାଁକୁ ଆସୁଥିଲି, ଆସିବା ପୂର୍ବରୁ ଖବର ମୋତେ ମିଳିଲା ଯେ ବିଜେପିର କିଛି ଭାଇ ବନ୍ଧୁ ଯାଇକିରି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚ୍ୟାଲେଞ୍ଜ କଲେ ଯେ କାହିଁ ବିଧାୟକ ଏଠି ଆବାସ ଘର ବାଣ୍ଟିବେ ଏବଂ ଭତ୍ତା ଦେବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।